Hello friend, welcome back to Sukanta Tutorial. ଦେଖନ୍ତୁ ପିଲାମାନେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ 2025-26କୁ ନେଇ ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ଫାଇନାଲି ପିଲାମାନଙ୍କୁ ମିଳିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା। ଯେଉଁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଛି, ସେକେଣ୍ଡ ଫେଜ୍ ଟଙ୍କା କେବେ ମିଳିବ, ତା ସହିତ ଯେଉଁ ପିଲାମାନଙ୍କୁ ବି ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ସେମାନଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ, ଏନେଇ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଏକାଡେମୀ ଇୟର 2025 ଏବଂ 26 ସେକ୍ସନରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିଥିଲେ କିମ୍ବା ରିନ୍ୟୁଆଲ୍ କରିଥିଲେ, ସେ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ ହେଉ କିମ୍ବା ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ ହେଉ, ତା ସହିତ ଯେଉଁ ପିଲାମାନଙ୍କର ବି ଆପ୍ଲିକେସନଟି ରିଭର୍ଟ ହୋଇଥିଲା, ସେମାନେ ଆଉ ଥରେ ରିଆପ୍ଲାଏ କରିଥିଲେ, ତ ସମସ୍ତ ପିଲାମାନଙ୍କୁ ଫାଇନାଲି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହୋଇସାରିଛି ଏବଂ ବହୁତ ପିଲାମାନଙ୍କୁ ଅଲରେଡ଼ି ମଧ୍ୟ ସ୍କଲାରସିପ୍ ଟଙ୍କା ମିଳିସାରିଛି। ଯେମିତିକି ମୁଁ ତୁମମାନଙ୍କୁ ଜଣାଇ ଦେଉଛି, ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଗୋଟେ ପିଲାକୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିଲା। ସେ ପିଲାଟିର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିଲା, ସେ ମୋବାଇଲକୁ ଏହିପରି ମେସେଜଟି ଆସିଛି। ଯେମିତିକି ଦେଖିପାରୁଥିବେ, ମେସେଜ ଲେଖାଯାଇଛି କି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିଛି। କେତେ ଟଙ୍କା ନା 8,000 ଟଙ୍କା ପିଲାମାନଙ୍କୁ ମିଳିଛି। କେତେ ତାରିଖରେ ନା 10 ଏପ୍ରିଲ 2026 ଦିନ ମିଳିଛି। ବୁଝା ପଡ଼ିଲା? ଅର୍ଥାତ ପିଲାମାନଙ୍କୁ ଅଲରେଡ଼ି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହୋଇସାରିଛି ଏବଂ ଏପ୍ରିଲ 10 ତାରିଖ ଦିନ ବହୁତ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିସାରିଛି। ଏ ପିଲାଟି ହେଉଛି ଓବିସି କାଟାଗୋରୀର। ଏ ଗ୍ରାଜୁଏସନ୍ ଅର୍ଥାତ +3 କରୁଛି। +3ରେ ପିଲାମାନଙ୍କୁ 8,000 ଟଙ୍କା ମିଳୁଛି। ଡାଉଟ୍ କ୍ଲିୟର ହେଲା? ତ ତୁମମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଆମର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ କି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ପୁଅ ପିଲାମାନଙ୍କୁ 16,000 ଟଙ୍କା ଏବଂ ଝିଅ ପିଲାମାନଙ୍କୁ 17,000 ଟଙ୍କା ମିଳିବ ବୋଲି। ଘୋଷଣା ସତ୍ତ୍ୱେ ମଧ୍ୟ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିନି। ଯେମିତିକି ଦେଖିପାରୁଥିବେ, ସମସ୍ତ ପିଲାମାନେ ଏଇ ଭିଡ଼ିଓକୁ ଦେଖିନିଅନ୍ତୁ। ଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇଛି କେମିତି ତୁମମାନଙ୍କୁ 16,000 ଟଙ୍କା କିମ୍ବା 17,000 ଟଙ୍କା ମିଳିବ। ସମସ୍ତ ପିଲାମାନେ ସେ ପ୍ରୋସେସକୁ ଫଲୋ କଲେ ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। ବୁଝା ପଡ଼ିଲା? ଯେମିତି ଦେଖିପାରୁଥିବେ, ବହୁତ ପିଲାମାନଙ୍କୁ ମଧ୍ୟ ଅଲରେଡ଼ି ସ୍କଲାରସିପ୍ ଟଙ୍କା ମିଳିସାରିଛି ଏବଂ ଯେଉଁ ପିଲାମାନଙ୍କୁ ବି ସ୍କଲାରସିପ୍ ଟଙ୍କା ମିଳିଛି, ସେମାନଙ୍କୁ ସେକେଣ୍ଡ ଫେଜ୍ ଟଙ୍କା କେବେ ମିଳିବ ଏବଂ ଯେଉଁ ପିଲାମାନଙ୍କୁ ବି ସ୍କଲାରସିପ୍ ଟଙ୍କା ମିଳିନି, ସେମାନଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ, ତୁମମାନଙ୍କୁ ଜଣାଇ ଦେବାକୁ ଚାହେଁ। ଯେମିତିକି ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ ପିଲାର ଷ୍ଟାଟସଟିକୁ ଶୋ କରିଛି। ଏ ପିଲାଟି ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିଛି। ବୁଝା ପଡ଼ିଲା? ତ ଜଣାଇ ଦେବାକୁ ଚାହେଁ, ଯେଉଁ ପିଲାମାନଙ୍କୁ ବି ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ସମସ୍ତ ପିଲାମାନଙ୍କର ଆପ୍ଲିକେସନଟି ଏବେ କ'ଣ ଶୋ କରୁଛି ନା ସାଙ୍କସନ୍ ବାଏ ଆପ୍ରୁଭ୍ ଅଥରିଟିରେ ଅଛି। ଅର୍ଥାତ ଆପ୍ରୁଭ୍ ଅଥରିଟି ଅଲରେଡ଼ି ପିଲାମାନଙ୍କର ଆପ୍ଲିକେସନକୁ ସାଙ୍କସନ୍ କରିସାରିଛନ୍ତି। ଯେହେତୁ ପେମେଣ୍ଟ ସାଙ୍କସନ୍ ହେଇନି, ତେଣୁ ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିନି। ତେଣୁ ସେମାନଙ୍କ ଆପ୍ଲିକେସନଟି ଏବେ ପେମେଣ୍ଟ ପ୍ରୋସେସିଂରେ ଅଛି ବା ପେମେଣ୍ଟ ପେଣ୍ଡିଂରେ ଅଛି। ପିଲାମାନଙ୍କୁ ପେମେଣ୍ଟ ମିଳିନାହିଁ। ବୁଝା ପଡ଼ିଲା? ତ ଯେଉଁ ପିଲାମାନଙ୍କର ଆପ୍ଲିକେସନ ଷ୍ଟାଟସଟି ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି ବା ସେମାନଙ୍କୁ ଅଲରେଡ଼ି ସ୍କଲାରସିପ୍ ଟଙ୍କା ମିଳିଗଲାଣି, କିମ୍ବା ଯଦି ସ୍କଲାରସିପ୍ ଟଙ୍କା ମିଳିନି, ସେମାନଙ୍କୁ ୱିଦିନ୍ 2ରୁ 3 ଦିନ ଭିତରେ ସେମାନଙ୍କ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିଯିବ। ବୁଝା ପଡ଼ିଲା? ତ ଯେଉଁ ପିଲାମାନଙ୍କୁ ବି ସ୍କଲାରସିପ୍ ଟଙ୍କା ଏବେ ମିଳିଛି, ସେମାନଙ୍କର ଆପ୍ଲିକେସନ ଷ୍ଟାଟସଟି ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି। ଡାଉଟ୍ କ୍ଲିୟର ହେଲା? ତ ଜଣାଇ ଦେବାକୁ ଚାହେଁ, ଯେଉଁ ପିଲାମାନଙ୍କୁ ବି ଅଲରେଡ଼ି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିସାରିଲାଣି, ସେମାନଙ୍କୁ ସେକେଣ୍ଡ ଫେଜ୍ ଟଙ୍କା କେବେ ମିଳିବ ଏବଂ କେଉଁ ପିଲାମାନଙ୍କୁ ମିଳିବ, ଜଣାଇ ଦେବାକୁ ଚାହେଁ। କେବଳ ଏସ୍ସି ଏସ୍ଟି ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା ମିଳିବ, କିନ୍ତୁ ଓବିସି, ଏସ୍ଇବିସି, ଇବିସି ପିଲାମାନଙ୍କୁ ସେକେଣ୍ଡ ଫେଜ୍ ଟଙ୍କା ମିଳିବନି। ଡାଉଟ୍ କ୍ଲିୟର ହେଲା? ଯଦି ଏସ୍ସି ଏସ୍ଟି ପିଲାମାନଙ୍କୁ ଅଲରେଡ଼ି ଫାଷ୍ଟ ଫେଜ୍ ଟଙ୍କା ମିଳିସାରିଛି, ସେମାନଙ୍କୁ ସେକେଣ୍ଡ ଫେଜ୍ ଆଉ ଟଙ୍କା ମିଳିବ। ଯଦି ପେମେଣ୍ଟ ପ୍ରୋସିଡ୍ ପରେ ଷ୍ଟାଟସଟି ଶୋ କରିବ ପାର୍ସିଆଲ ପେମେଣ୍ଟ ସକ୍ସେସ୍, ପୁଣି ତାପରେ ଷ୍ଟାଟସଟି ଶୋ କରିବ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି, ତାପରେ ପୁଣି ସେମାନଙ୍କୁ ସେକେଣ୍ଡ ଫେଜ୍ ଟଙ୍କା ମିଳିବା ପରେ ଷ୍ଟାଟସଟି ଶୋ କରିବ ପେମେଣ୍ଟ ସକ୍ସେସ୍। ଡାଉଟ୍ କ୍ଲିୟର ହେଲା? ଯେଉଁ ଏସ୍ସି ଏସ୍ଟି ପିଲାମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳୁଛି, ଜଣାଇଦେବାକୁ ଚାହେଁ, ଏସ୍ ସି କାଟାଗୋରୀ ପିଲାମାନଙ୍କୁ ଯେଉଁ ଦୁଇଟା ଫେଜ୍ରେ ସ୍କଲାରସିପ୍ ଟଙ୍କା ମିଳୁଛି, ଫାଷ୍ଟ ଫେଜ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 40% ଟଙ୍କା ମିଳିବ, ସେତେବେଳେ ଷ୍ଟାଟସ୍ଟି ଶୋ କରିବ ପାର୍ସିଆଲ ପେମେଣ୍ଟ ସକ୍ସେସ୍। ତାପରେ ସେକେଣ୍ଡ ଫେଜ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 60% ଟଙ୍କା ମିଳିବ, ସେତେବେଳେ ଷ୍ଟାଟସ୍ଟି ଶୋ କରିବ ପେମେଣ୍ଟ ସକ୍ସେସ୍। ସେଇଭଳିଆ ଏସ୍ ଟି କାଟାଗୋରୀ ପିଲାମାନଙ୍କୁ ଯେଉଁ ଦୁଇଟା ଫେଜ୍ରେ ସ୍କଲାରସିପ୍ ଟଙ୍କା ମିଳୁଛି, ପ୍ରଥମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଫାଷ୍ଟ ଫେଜ୍ରେ 25% ଟଙ୍କା ମିଳିବ, ସେତେବେଳେ ଷ୍ଟାଟସ୍ ଶୋ କରିବ ପାର୍ସିଆଲ ପେମେଣ୍ଟ ସକ୍ସେସ୍। ବୁଝା ପଡ଼ିଲା? ତାପରେ ସେକେଣ୍ଡ ଫେଜ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 75% ଟଙ୍କା ମିଳିବ, ସେତେବେଳେ ଷ୍ଟାଟସ୍ ଶୋ କରିବ ପେମେଣ୍ଟ ସକ୍ସେସ୍। କେବଳ ଏସ୍ ସି, ଏସ୍ ଟି କାଟାଗୋରୀ ପିଲାମାନଙ୍କୁ ଦୁଇଟା ଫେଜ୍ରେ ସ୍କଲାରସିପ୍ ଟଙ୍କା ମିଳିବ, କିନ୍ତୁ ଓବିସି, ଏସ୍ ସି ବି ସି, ଇବିସି ପିଲାମାନଙ୍କୁ ଡାଇରେକ୍ଟ ସେମାନଙ୍କ ଆକାଉଣ୍ଟକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଫୁଲ୍ ଟଙ୍କା ଆସିଯିବ। ଏଇଟା ତ ଗଲା ଯେଉଁ ପିଲାମାନଙ୍କୁ ଅଲରେଡ଼ି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିସାରିଛି, ସେମାନଙ୍କ ମଧ୍ୟରୁ କେବଳ ଏସ୍ ସି, ଏସ୍ ଟି ପିଲାମାନଙ୍କୁ ଆଉ ସେକେଣ୍ଡ ଫେଜ୍ରେ ସ୍କଲାରସିପ୍ ଟଙ୍କା ମିଳିବ, କିନ୍ତୁ ଓବିସି, ଏସ୍ ସି ବି ସି, ଇବିସି ପିଲାମାନଙ୍କୁ ଆଉ ସ୍କଲାରସିପ୍ ଟଙ୍କା ମିଳିବନି। ତାପରେ ରହିଲା ଯେଉଁ ପିଲାମାନଙ୍କୁ ବି ଏ ପର୍ଯ୍ୟନ୍ତ ଜମା ବି ସ୍କଲାରସିପ୍ ଟଙ୍କା ମିଳିନି, ସେମାନଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ? ପ୍ରଥମ ତ ଜଣାଇ ଦେଉଛି, ଯଦି ତୁମେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଛ, ନିଶ୍ଚିନ୍ତ ଭାବରେ ନିଜର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ବହୁତ ପିଲାମାନଙ୍କର କ'ଣ ହେଇଛି ନା ଆପ୍ଲିକେସନ୍ ଷ୍ଟାଟସ୍ଟି ରିଭର୍ଟ ହେଇଯାଇଛି। ରିଭର୍ଟ ହୋଇଛି ବୋଲି ପିଲାମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ମିଳିପାରିନି। ତା ସହିତ ଯେଉଁ ପିଲାମାନେ ବି ଏପର୍ଯ୍ୟନ୍ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିପାରିନାହାନ୍ତି କିମ୍ବା ରିନ୍ୟୁଆଲ୍ କରିପାରିନାହାନ୍ତି, ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ଶେଷ ସୁଯୋଗ ରହିଛି। ସୁଯୋଗଟି ହେଉଛି, ଆଉ ଥରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ପୋର୍ଟାଲଟିକୁ ଓପନ୍ କରାଯାଇଛି। ତ ପିଲାମାନେ ଏବେ ଚାହିଁଲେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିପାରିବେ କିମ୍ବା ରିନ୍ୟୁଆଲ୍ କରିପାରିବେ କିମ୍ବା ଯଦି ରିଭର୍ଟ ହେଇଛି, ରି ଆପ୍ଲାଏ ମଧ୍ୟ କରିପାରିବେ। ଯେମିତିକି ଦେଖିପାରୁଥିବେ, ଏଇ ପ୍ରୋସେସଟି ମାର୍ଚ୍ଚ 31 ତାରିଖରୁ ଷ୍ଟାର୍ଟ ହୋଇଛି ଏବଂ ଲାଷ୍ଟ ଡେଟ୍ ରହିଛି 30 ଏପ୍ରିଲ। ବୁଝା ପଡ଼ିଲା? ଯଦି କିଛି ପ୍ରୋବ୍ଲେମ୍ ରହିଛି, ଆପ୍ଲିକେସନଟି ରିଭର୍ଟ ହେଇଛି, ରିଆପ୍ଲାଏ କରିପାରିବେ। ଯେଉଁ ପିଲାମାନେ ବି ଏପର୍ଯ୍ୟନ୍ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଫ୍ରେଶ୍ ଭାବେ ଆପ୍ଲାଏ କରିନାହାନ୍ତି କିମ୍ବା ରିନ୍ୟୁଆଲ୍ କରିନାହାନ୍ତି, ସେମାନେ ମଧ୍ୟ ଚାହିଁଲେ 30 ଏପ୍ରିଲ ମଧ୍ୟରେ ଆପ୍ଲାଏ କରିପାରିବେ, ରିନ୍ୟୁଆଲ୍ କରିପାରିବେ ଏବଂ ରିଆପ୍ଲାଏ ମଧ୍ୟ କରିପାରିବେ। ଡାଉଟ୍ କ୍ଲିୟର ହେଲା? ତା ସହିତ ମୁଁ ଜଣାଇ ଦେଉଛି, ଯଦି ବି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ରିଭର୍ଟ ହେଇନି କିମ୍ବା ଆପ୍ଲିକେସନଟି ଏବେ ପେମେଣ୍ଟ ପ୍ରୋସେସିଂରେ ଅଛି କିମ୍ବା sanction by approve authority show କରୁଛି କିମ୍ବା ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା sanction by block authority show କରୁଛି, ସେମାନଙ୍କୁ କେବେ ସ୍କଲାରସିପ୍ ଟଙ୍କା ମିଳିବ? ଯେମିତିକି ଦେଖିପାରୁଥିବେ, ଯେଉଁ ପିଲାମାନଙ୍କୁ ବି ସ୍କଲାରସିପ୍ ଟଙ୍କା ମିଳିନି, ସେମାନଙ୍କ ମଧ୍ୟରୁ ବହୁତ ପିଲାମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆମର ସାଙ୍କସନ୍ ବାଇ ବ୍ଲକ ଅଥରିଟି କିମ୍ବା sanction by district authority show କରୁଛି। ଏଇ ଦୁଇଟା ଅପସନ୍ ଯେଉଁ ପିଲାମାନଙ୍କର ବି ଶୋ କରୁଛି, ତାପରେ ସେମାନଙ୍କର ଆପ୍ଲିକେସନଟିକୁ ଆପ୍ରୁଭ୍ ଅଥରିଟି ସାଙ୍କସନ୍ କରିବେ। ତାପରେ ସେମାନଙ୍କର ଆପ୍ଲିକେସନଟି ପେମେଣ୍ଟ ପ୍ରୋସିଡକୁ ଯିବ, ତାପରେ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ବୁଝା ପଡ଼ିଲା? ଯେହେତୁ ଆପ୍ଲିକେସନ ଭେରିଫାଏ ପାଇଁ କିଛି ସମୟ ଲାଗେ, ତେଣୁ ଅପେକ୍ଷା ନିଶ୍ଚିନ୍ତ ଭାବରେ କରିବାକୁ ପଡ଼ିବ। ପେମେଣ୍ଟ କିନ୍ତୁ ନିଶ୍ଚିନ୍ତ ଭାବରେ ମିଳିବ ଯଦି ତୁମେ ପାଇବା ପାଇଁ ଯୋଗ୍ୟ ଅଟ। ବୁଝା ପଡ଼ିଲା? ଯେଉଁ ପିଲାମାନଙ୍କର ଆପ୍ଲିକେସନ ଷ୍ଟାଟସଟି sanction by approve authority show କରୁଛି, ସେମାନଙ୍କର ଆପ୍ଲିକେସନଟି ପେମେଣ୍ଟ ପ୍ରୋସିଡକୁ ଯିବ, ତାପରେ ସ୍କଲାରସିପ୍ ଟଙ୍କା ମିଳିବ। ଯେହେତୁ ପିଲାମାନଙ୍କର ଆପ୍ଲିକେସନଟି ଅଲରେଡ଼ି ଭେରିଫାଏ ହୋଇସାରିଛି, ଷ୍ଟାଟସଟି ଶୋ କରୁଛି sanction by, already sanction authority ଆପ୍ଲିକେସନକୁ sanction କରିସାରିଛନ୍ତି, ପେମେଣ୍ଟ ସାଙ୍କସନ୍ ହେବା ମାତ୍ରକେ ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। ଯଦି ମୁଁ ତୁମମାନଙ୍କୁ ଜଣେଇବି, ଯେଉଁ ପିଲାମାନଙ୍କୁ ବି ଏପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ସେମାନଙ୍କୁ କେବେ ମିଳିବ, ଯାହା ବି ଡେଟ୍ ରହିଛି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନଙ୍କୁ ଏପ୍ରିଲ ମାସ ଶେଷ ସୁଦ୍ଧା ନିଶ୍ଚିନ୍ତ ଭାବରେ ସ୍କଲାରସିପ୍ ଟଙ୍କା ମିଳିଯିବ। କ'ଣ ପାଇଁ କହୁଛି? ଯେହେତୁ ଆଗକୁ +2, +3 ଏବଂ ଅଲଗା କୋର୍ସ ପିଲାମାନଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେବ। ଆଡ଼ମିସନ୍ ପରେ ନିଶ୍ଚିନ୍ତ ଭାବରେ ସବୁ ସ୍କଲାରସିପ୍ର ଆପ୍ଲାଏ ମଧ୍ୟ ଆରମ୍ଭ ହୋଇଯିବ। ଯେହେତୁ ଆମର ନ୍ୟୁ ଏକାଡେମୀ ସେକ୍ସନ୍ ଅଲରେଡ଼ି ଆରମ୍ଭ ହୋଇସାରିଛି, ଖୁବ୍ ଶୀଘ୍ର ସବୁ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ମଧ୍ୟ ଆସିବାକୁ ଯାଉଛି। ତେଣୁ ଆପ୍ଲାଏ ଡେଟ୍ ଆସିବା ପୂର୍ବରୁ ନିଶ୍ଚିନ୍ତ ଭାବେ ପୂର୍ବ ବର୍ଷର ସ୍କଲାରସିପ୍ ଟଙ୍କା ସମସ୍ତ ପିଲାମାନଙ୍କୁ ମିଳିଯିବ। ତେଣୁ କୌଣସି ପିଲାମାନେ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ରେଗୁଲାର ଭାବେ ନିଜର ଆପ୍ଲିକେସନ୍ ଷ୍ଟାଟସଟିକୁ ଚେକ୍ କରନ୍ତୁ। ତା ସହିତ ଯେଉଁ ପିଲାମାନଙ୍କର ବି ରିଭର୍ଟ ହେଇଛି, ସେମାନେ ଚାହିଁଲେ ମଧ୍ୟ ରିଆପ୍ଲାଏ କରିପାରିବେ। ଆଶା କରିବି ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ତା ସହିତ ତୁମେମାନେ ନିଜର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ରେଗୁଲାର ଭାବେ ଚେକ୍ କରନ୍ତୁ, ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ଯେଉଁ ଆକାଉଣ୍ଟ ଲିଙ୍କ ଅଛି, ସେଇ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଯିବ। ବୁଝା ପଡ଼ିଲା? ଆଶା କରିବି ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ତୁମମାନଙ୍କର କିଛି ବି ଡାଉଟ୍ ଅଛି।
ଅଛି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ସହିତ ଯଦି ବି ତୁମମାନଙ୍କର ଆଉ ଅଲଗା କିଛି ଡାଉଟ୍ ଥିବ, ଚାହିଁଲେ ମଧ୍ୟ ସମସ୍ତ ପିଲାମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇକି ଆମକୁ ପର୍ସନାଲି ଭାବେ ମେସେଜ କରିପାରିବେ। ଆପଣଙ୍କ ଯାହା ବି ଡାଉଟ୍ ଥିବ, ସବୁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ବୁଝା ପଡ଼ିଲା? ଏଇ Telegram group link video description ବକ୍ସରେ ଅଛି, ସେ ଲିଙ୍କ ଉପରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ। ନହେଲେ ତୁମମାନେ ଟେଲିଗ୍ରାମରେ ସର୍ଚ୍ଚ କରିବ ସୁକାନ୍ତ ଟ୍ୟୁଟୋରିଆଲ, ଆମ ଟେଲିଗ୍ରାମ ଗ୍ରୁପର ଲୋଗୋ ଆସିଯିବ। ଯେମିତି ୟୁଟ୍ୟୁବର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ମଧ୍ୟ ଅଛି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ବନ୍ଦେ ଉତ୍କଳ ଜନନୀ।